ଟାଟା ଷ୍ଟିଲ୍ କଳିଙ୍ଗନଗର ପକ୍ଷରୁ ବିସ୍ଥାପିତ ଏବଂ ଜମିହରା ପରିବାରର ପ୍ରାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ନିଯୁକ୍ତି ପ୍ରକ୍ରିୟା, 50 ଜଣ ମନୋନୀତ। ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ ଦେଶର ପ୍ରମୁଖ ଇସ୍ପାତ କମ୍ପାନୀ କାରବାର କରୁଥିବା କଳିଙ୍ଗନଗର ଶିଳ୍ପାଞ୍ଚଳରୁ ଟାଟା ଷ୍ଟିଲ୍ ପ୍ରକଳ୍ପ ବିସ୍ଥାପିତ ଓ ଜମିହରାଙ୍କ କମ୍ପାନୀରେ 50 ନିଯୁକ୍ତିକୁ ନେଇ ଦିଆଯାଉଛି। ସ୍ଥାନୀୟ ଅଞ୍ଚଳର ଅନ୍ତର୍ଭୁକ୍ତକାରୀ ବିକାଶ ଦିଗରେ ଏହା ଏକ ଐତିହାସିକ ପଦକ୍ଷେପ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଶିଳ୍ପ ବିକାଶ ସହିତ ଚତୁଃପାର୍ଶ୍ୱର ବିକାଶ ହେଉଛି। ତେବେ ଟାଟା ଷ୍ଟିଲ୍ କଳିଙ୍ଗନଗର ନେଇଥିବା ଏକ ପଦକ୍ଷେପ ଶିଳ୍ପାୟନର ଏକ ସଫଳ ବାର୍ତ୍ତା ଦେଇଛି। ଟାଟା ଷ୍ଟିଲ୍ ପ୍ରକଳ୍ପ ପାଇଁ ଜମି ହରାଇଥିବା ବିସ୍ଥାପିତ ପରିବାରମାନେ ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ, କିନ୍ତୁ ଆଜି ସେମାନଙ୍କୁ ନିଯୁକ୍ତି ପାଇଁ ଟାଟା ଷ୍ଟିଲ୍ ପ୍ରୟାସ ଆରମ୍ଭ କରିଛି। କେବଳ ବିସ୍ଥାପିତ ଓ ଜମିହରା ପରିବାର ପିଲାଙ୍କ ପାଇଁ ଟାଟା ଷ୍ଟିଲ୍ କଳିଙ୍ଗନଗର ନେଇଥିବା ଏକ ସ୍ୱତନ୍ତ୍ର ନିଯୁକ୍ତି ଅଭିଯାନରେ ନିଯୁକ୍ତି ଦିଆଯାଉଛି। ଅନେକ ବିସ୍ଥାପିତ ଓ ଜମିହରା ପରିବାରର ଯୁବକ ଯୁବତୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଟାଟା ଷ୍ଟିଲ୍ କଳିଙ୍ଗନଗର ଦ୍ୱାରା ଆରମ୍ଭ ହୋଇଛି ଏକ ସ୍ୱତନ୍ତ୍ର ନିଯୁକ୍ତି ଅଭିଯାନ। ଏଥିରେ 179 ଜଣଙ୍କ ମଧ୍ୟରୁ 50 ଜଣ ଯୋଗ୍ୟ ପ୍ରାର୍ଥୀଙ୍କୁ ମନୋନୀତ କରାଯାଇଛି, ଯେଉଁଥିରେ 42 ଜଣ ଡିପ୍ଲୋମା ଏବଂ 8 ଜଣ ଆଇଟିଆଇ ଶିକ୍ଷାପ୍ରାପ୍ତ ଯୁବକ ଯୁବତୀ ସାମିଲ ଅଛନ୍ତି। ଆଜି ଏହି ଯୁବକମାନେ କେବଳ ନିଯୁକ୍ତି ପାଇନାହାନ୍ତି, ବରଂ ଦେଶର ପ୍ରଗତି ଏବଂ ଶିଳ୍ପାୟନରେ ନିଜକୁ ସାମିଲ କରି ଏକ ଉଜ୍ଜ୍ୱଳ ଭବିଷ୍ୟତ ଆଡ଼କୁ ପାଦ ବଢ଼ାଇଛନ୍ତି। ତ୍ରିଜଙ୍ଗା, ଗୋବରଘାଟି, ସାଂସାଇଲ ପରି ବିଭିନ୍ନ ପୁନର୍ବାସ କଲୋନୀ ଏବଂ ଆଖପାଖ ପଞ୍ଚାୟତର ଏହି ଯୁବକମାନେ ଏବେ ଶିଳ୍ପ କ୍ଷେତ୍ରରେ ସଫଳ କ୍ୟାରିୟର ଗଢ଼ିବାକୁ ଯାଉଛନ୍ତି। କେବଳ ଟାଟା ଷ୍ଟିଲ୍ ନୁହେଁ, ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ବା ଏନ୍ଆଇଏନ୍ଏଲ୍ ମଧ୍ୟ ସମାନ ପଦକ୍ଷେପ ଗ୍ରହଣ କରିଛି। ମେକାନିକାଲ, ଇଲେକ୍ଟ୍ରିକାଲ ଏବଂ ସେଫ୍ଟି ଭଳି ବିଭିନ୍ନ ବିଭାଗରେ ସ୍ଥାନୀୟ ବିସ୍ଥାପିତ ପ୍ରାର୍ଥୀଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।